ଗାଇସ୍, ମୁଁ ବର୍ତ୍ତମାନ ସୁପ୍ରିୟା। ଦେଖନ୍ତୁ, ମୁଁ ଆଜି ପାଠ ପଢ଼ୁଛି ଆଉ ମୋ ବୋଉ ଆଜି ରୋଷେଇ କରିବ। ମୋର ପରୀକ୍ଷା ଆସୁଛି, ମୁଁ ସେଥିପାଇଁ ପାଠ ପଢ଼ୁଛି ଆଉ ମୋର ପରୀକ୍ଷାରେ ଭଲ ହେବ, ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଆମ ବୋଉ ଆଜି କ'ଣ ରୋଷେଇ କରିବେ ବ୍ଲଗ୍ସରେ ଦେଖେଇବେ। ରଖୁଛି, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ମୁଁ ହେଲି ଆପଣଙ୍କର ଜିତ୍। ଆଜି ଆମ ସ୍କୁଲ ଛୁଟି ଅଛି। ମୁଁ ଏଇଠି ଡିଆଁ ମାରୁଛି, ଖେଳୁଛି, କୁଦୁଛି। ଆପଣମାନଙ୍କର ଯଦି ସ୍କୁଲ ଛୁଟି ଅଛି, ଆମକୁ ଟିକେ କମେଣ୍ଟରେ ଜଣାଇବେ ଲେଖିକି। ଆଜି ଆମେ ଆମର କ'ଣ ରୋଷେଇ ହେଉଛି ତାର ଜାଣିବା। ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଆପଣମାନେ ଆଜି ଦେଖୁଛନ୍ତି ଆମ ବୋଉ କେମିତି ରୋଷେଇ କରୁଛନ୍ତି। ଦେଖନ୍ତୁ, ସେଇଟା କ'ଣ ପକେଇଛନ୍ତି? ମସଲା ପକେଇଛନ୍ତି, ଜିରା ସୋରିଷ ବଟା। ଆଜି ହବ ଛୁଇଁ ଆଳୁ ତରକାରୀ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଳୁ ଆଉ ଛୁଇଁ ସିଝା ହେଇଛି।
କହୁନୁ ଯାହା ଯାହା ତାକୁ।
ତାପରେ କଟା ହୋଇଥିବା ଟମାଟୋ ପକାଯାଉଛି, ଦେଖନ୍ତୁ। ତାପରେ ଲୁଣ ପକା ହେଲା।
ମିଟ୍ ମସଲା
ପକେଇବି। ଏଠି ମିଟ୍ ମସଲା ପଡୁଛି। ସବୁ ଦିଅ ପକେଇବି, ସବୁ ଦିଅ ପକେଇବି।
ତାପରେ ଛୁଇଁ ଆଳୁ ସିଝା ପକେଇବା। ତାପରେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖ, ଆଜି ଆମ ଘରେ ଛୁଇଁ ଆଳୁ ବେସର ହେଉଛି।
ରଖିଦେବି।
ଦେଖନ୍ତୁ, ଆମ ଛୁଇଁ ଆଳୁ ତରକାରୀ ହେଇସାରିଛି। ଏବେ କଡ଼େଇ ବସିଛି। ଆମେ ବାଇଗଣ ଭଜା କରିବୁ। ବାଇଗଣ ଦେଖନ୍ତୁ, ଏଇଠି ଦେଖନ୍ତୁ।
ଏବେ ଘାଣ୍ଟା ହେଲା। ତୁ ପାଟି ଚୁପ୍ କରିବେ, ମୁଁ ଦେଖା ହଉଛି। ଏବେ ବାଇଗଣକୁ ଟିକେ ଘାଣ୍ଟା ହଉଛି। ତା ଉଲପଟା ହେଲା, ଉଲଟା ହେଲା, ଉଲଟେଇକି ପକେଇଲେ। ଆମେ ଆମ ମାଆଙ୍କୁ ସାହାଯ୍ୟ କରୁଛୁ। ଆପଣ ଯଦି ଆପଣ ମାଆଙ୍କୁ ସାହାଯ୍ୟ କରୁଛନ୍ତି, ଟିକେ କମେଣ୍ଟରେ ଜଣେଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟି ଭଲ ଲାଗିଥିବ ଯଦି ସେୟାର କରିବେ।
ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ କାହାକୁ ସେୟାର କରିବେନି, ହେଲା।
କଣ ପାଇଁ?
ରବା ପାଟି ପାଖରେ ଆସ।
ଏଇଠି ଦେଖନ୍ତୁ ବାଇଗଣ କେମିତି ଭଜା ହେଇଛି। ହାତ ଉଠା।